Students, welcome back to ତୁମମାନଙ୍କ ଚ୍ୟାନେଲ୍ RK guide official. ତ ପିଲାମାନେ, ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ, ଏଇ 2024ରେ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବ, ତ ଯେଉଁମାନେ ହିଷ୍ଟ୍ରି ଅନର୍ସ ନେଇକି ପିଲାମାନେ ପଢ଼ୁଛ, ତ ସିମ୍ପଲି ତ ଏଇ ବ୍ରହ୍ମପୁର ୟୁନିଭର୍ସିଟି ଫିଫ୍ଥ ସେମିଷ୍ଟାରର ଏକ୍ଜାମଟା କାଲି ପିଲାମାନେ ତୁମମାନଙ୍କର କୋର ପେପର 11ର ପିଲାମାନେ ଦେଖିପାରୁଛ ଡେଟ୍ଟା 13/11/2024, ମାନେ ଆସନ୍ତାକାଲି ତୁମମାନଙ୍କର ଏକ୍ଜାମଟା ରହିଅଛି। ତ ଏଇ ଭିଡ଼ିଓରେ ତ fifth semester history honours core paper 11, ତ ବ୍ରହ୍ମପୁର ୟୁନିଭର୍ସିଟିର କିଛି ଏମିତି ସିଲେକ୍ଟେଡ୍ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ତା ସହିତ 3 ମାର୍କ କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ, ତା ସହିତ 3 ମାର୍କିଆ କ୍ୱେଶ୍ଚନ୍ ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ତ ପ୍ରାୟ ଆସିବାର ପସିବିଲିଟି ରହିଅଛି। ତ ଚାଲ ପିଲାମାନେ, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ତା ଆଗରୁ ତ ସମସ୍ତେ ଗୋଟିଏ ଲାଇକ୍ କରିଦିଅ, କାହିଁକି ନା ପରେ ଲାଇକ୍ କରିବା ପାଇଁ ତୁମେମାନେ ଭୁଲିଯାଅ, ଏବଂ ତୁମର ସାଙ୍ଗସାଥିମାନଙ୍କୁ ଫଟାଫଟ ସେୟାର କରିଦିଅ। ତ ଏଠାରେ ଯଦି କହିବି ପିଲାମାନେ, ତ ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ହେଲା ଆର୍ଟ୍ସର ମୁଁ କହୁଛି ହେଲା, ତ ହିଷ୍ଟ୍ରି ଅନର୍ସ, ତ ଉଭୟ କ୍ୱେଶ୍ଚନ୍ଟା ଇଂରାଜୀ ଏବଂ ଓଡ଼ିଆରେ ଆସିବ ହେଲା। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ବୁଝ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ ପିଲାମାନେ, 3 ମାର୍କ ଆଉ 7 ମାର୍କ ହେଲା, ଦେଖିପାରୁଛ ପିଲାମାନେ ଏଠାରେ ହେଲା +3 fifth semester history honours core paper 11 Berhampur University selected long type question 2024-25 ହେଲା ଏବଂ 3 ମାର୍କିଆ କ୍ୱେଶ୍ଚନ୍। ତ ଯେହେତୁ ପିଲାମାନେ ତୁମଙ୍କ ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସିବ, ତ ଏଠାରେ ମୁଁ ଓଡ଼ିଆରେ ନେଇଛି ତୁମେ ବୁଝିପାରିବ ବୋଲି। ତ ମନ ଧ୍ୟାନ ଦେଇକି ସମସ୍ତେ ବୁଝ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଆମେ ଯଦି ଦେଖିବା, ତ 1789 ମସିହାର ଫରାସୀ ବିପ୍ଳବର କାରଣ ଓ ଫଳାଫଳ ଉପରେ ଏକ ଟିପ୍ପଣୀ ପ୍ରଦାନ କର। ତ ମୋଷ୍ଟଲି ଯଦି ଆମେ ଦେଖିବା, ତ ଏଇ କ୍ୱେଶ୍ଚନଟା ଆସିବାର ପ୍ରାୟ ସମ୍ଭାବନା ରହିଅଛି। ତ ଏଠାରେ ଯେଉଁ କହିଲି ପିଲାମାନେ ନା, 1789 ମସିହାରେ ଫରାସୀ ବିପ୍ଳବର କାରଣମାନ ସବୁ କ'ଣ ରହିଥିଲା, ଯେଉଁ ସାମାଜିକ କାରଣ ହେଇଗଲା, ଅର୍ଥନୈତିକ କାରଣ ହେଇଗଲା, ରାଜନୈତିକ କାରଣ ହେଇଗଲା, ତ ସେଇ ସମସ୍ତ କାରଣ ଗୁଡ଼ାକ ଲେଖିବ, ତାର ଫଳାଫଳ କ'ଣ ହୋଇଥିଲା, ତ ସେଇ ବିଷୟରେ ତୁମମାନଙ୍କର ଡେଫିନେଟଲି ଗୋଟିଏ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଏକ୍ଜାମରେ ଥୁଆ ହେଇଛି। କ୍ଲିଅର? କିମ୍ବା ଏହାର କିମ୍ବାରେ ଆସିବ, ତ ଫରାସୀ ବିପ୍ଳବରେ ନାରୀମାନଙ୍କର ଭୂମିକା ଉପରେ ଆଲୋଚନା କର। ତ ଏଇ ଫରାସୀ ବିପ୍ଳବରେ ନାରୀମାନଙ୍କର ଭୂମିକାଟା କ'ଣ ଥିଲା, ତ ସେ ବିଷୟରେ ଆଲୋଚନା କର। ମୋଷ୍ଟଲି ଯଦି ଏଠାରେ ଦେଖିବା, ତ ତୁମର ବ୍ରହ୍ମପୁର University fifth semester history honours core paper 11ର 2023ର ମାନେ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯଦି ଦେଖିବ, ତ ତୁମର କ୍ୱେଶ୍ଚନଟା କ'ଣ ଆସିଛି ନା, ଫରାସୀ ବିପ୍ଳବରେ ଦାର୍ଶନିକମାନଙ୍କର ଭୂମିକା ଉପରେ ଆଲୋଚନା କର। ତ ସିମ୍ପଲି ହୁଏତ ଏଇ ଫରାସୀ ବିପ୍ଳବରେ ଦାର୍ଶନିକମାନଙ୍କର ଭୂମିକା କ'ଣ ଥିଲା, ଏଇଟା ମଧ୍ୟ ରିପିଟେଡ୍ କରିଦେଇପାରେ ପିଲାମାନେ। ଏଥିପାଇଁ ଏଇଟା ମଧ୍ୟ ତୁମେମାନେ ଦେଖି ନେଇଥିବ, ଫରାସୀ ବିପ୍ଳବରେ ନାରୀମାନଙ୍କର ଭୂମିକା କେମିତି ଥିଲା, ତା ସହିତ ଏଇ ଫରାସୀ ବିପ୍ଳବରେ ଦାର୍ଶନିକମାନଙ୍କର ଭୂମିକା କେମିତି ଥିଲା, ହୁଏତ ରିପିଟେଡ୍ ମଧ୍ୟ କରିଦେଇପାରେ ପିଲାମାନେ, ଦେଖିନେବାରେ କ'ଣ ଅଛି। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ ସିଲେକ୍ଟେଡ୍ ଆକାରରେ ଯଦି ଦେବି, ତ ଦେଖ, ନେପୋଲିୟନଙ୍କର ମହାଦେଶୀୟ ବ୍ୟବସ୍ଥା ଉପରେ ଏକ ଆଲେଖ୍ୟ ପ୍ରଦାନ କର। ତ ଏଠାରେ ଯଦି କହିବି, ତ ନେପୋଲିୟନଙ୍କର ମହାଦେଶୀୟ ବ୍ୟବସ୍ଥା ଉପରେ ପିଲାମାନେ ତୁମକୁ ଗୋଟିଏ ଟିପ୍ପଣୀ ଲେଖିବାକୁ ପଡ଼ିବ। ତ ଏଠାରେ ଯଦି ମୋଟାମୋଟି ଭାବରେ ଯଦି କହିବି, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଯଦି ତୁମର ଦେଖିବରେ ପିଲାମାନେ, ତ ନେପୋଲିୟନଙ୍କ କ'ଣ ନା ଆଚିଭମେଣ୍ଟ ବା କୃତିତ୍ୱ, ନେପୋଲିୟନଙ୍କ କୃତିତ୍ୱ ବିଷୟରେ ତୁମମାନଙ୍କ ପିଲାମାନେ ଗତ ବର୍ଷରେ ପଡ଼ିଥିଲା। ହୁଏତ ଏଇ ନେପୋଲିୟନଙ୍କ ମହାଦେଶୀୟ ବ୍ୟବସ୍ଥା ଉପରେ ଏକ ଆଲେଖ୍ୟ ପ୍ରଦାନ କର ଏଇଥର ପଡ଼ିପାରେ ପିଲାମାନେ। ନତବା ତୁମମାନଙ୍କର ନେପୋଲିୟନ ବୋନାପାର୍ଟଙ୍କ ବିଷୟରେ ସିଓର ଡେଫିନେଟଲି ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଆସିବ ହେଲା। ଏବଂ ଏହାର କିମ୍ବାରେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନଟା ଆସିପାରିବ, ଜାତୀୟ ବିଧାନସଭାର ଗଠନ ଏବଂ କାର୍ଯ୍ୟପାଳିକା ସମ୍ବନ୍ଧରେ ଏକ ବିବରଣୀ ଲେଖ। ନା କ'ଣ, ଜାତୀୟ ବିଧାନସଭାର ଗଠନ କେମିତି ହେଇଥିଲା ହେଲା, ତା ସହିତ ତାର କାର୍ଯ୍ୟ ଗୁଡ଼ା, ତା କାର୍ଯ୍ୟପାଳିକାର ଏବଂ ତାର କାର୍ଯ୍ୟପାଳିକା ସମ୍ବନ୍ଧରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ ପିଲାମାନେ ଆସିପାରିବ ହେଲା। ମୋଟାମୋଟି ଭାବରେ ଯଦି କହିବି, ଦୁଇଟି କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ। କ୍ଲିଅର? ତାପରେ ଦେଖ ପିଲାମାନେ, ନେକ୍ସଟ ତୁମମାନଙ୍କର କ୍ୱେଶ୍ଚନଟା କ'ଣ ଆସିବାର ସମ୍ଭାବନା ରହିଅଛି। ତ ତୁମମାନଙ୍କର ଜୁଲାଇ ବିପ୍ଳବର କାରଣ ଓ ଫଳାଫଳ ଉପରେ ବର୍ଣ୍ଣନା କର। ତ ଏଠାରେ ଜୁଲାଇ ବିପ୍ଳବର କାରଣ ଫଳାଫଳ କ'ଣ ପାଇଁ ପିଲାମାନେ ତୁମମାନଙ୍କୁ ଏଠାରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଲି? Because ତ ତୁମମାନଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରେ ତ ଫେବୃଆରୀ ବିପ୍ଳବର କାରଣ ଏବଂ ଫଳାଫଳ ପଡ଼ିଥିଲା ହେଲା, 1848 ମସିହାରେ ଯେଉଁ ହୋଇଥିଲା ହେଲା। ତ ଏଠାରେ ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି, ହୁଏତ ଗତ ବର୍ଷରେ ଯେଉଁ କ୍ୱେଶ୍ଚନଟା ଆସିଥିଲା, 1848 ମସିହାରେ ଯେଉଁ ଫେବୃଆରୀ ବିପ୍ଳବଟା ହୋଇଥିଲା, ତ ସେଇ ଫେବୃଆରୀ ବିପ୍ଳବର କାରଣ ଫଳାଫଳ ମଧ୍ୟ ହୁଏତ ରିପିଟେଡ୍ କରିଦେଇପାରେ ପିଲାମାନେ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା।
ତ ତଥାପି ମଧ୍ୟ ତ ତୁମେମାନେ ଜୁଲାଇ ବିପ୍ଳବର କାରଣ ଫଳାଫଳ ପିଲାମାନେ ଦେଖିବା ସହିତ ତ ଗତ ବର୍ଷରେ ଆସିଥିଲେ ମଧ୍ୟ ପିଲାମାନେ ଏଇ ଫେବୃଆରୀ ବିପ୍ଳବର କାରଣ ଏବଂ ଫଳାଫଳ ପିଲାମାନେ ଟିକିଏ ଦେଖି ନେଇଥିବ, କାହିଁକିନା ମୋଷ୍ଟଲି ଦୁଇ କୋଶ୍ଚେନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। କେତେବେଳେ ରିପିଟେଡ୍ କରିଦେବ ତାହା ମୁଁ ବି କହିପାରିବିନି। ଏବଂ ଏହାର କିମ୍ବାରେ ପିଲାମାନେ ତ ଭିଏନା କଂଗ୍ରେସରେ ମାଟର୍ନିକଙ୍କ ଭୂମିକା ସମ୍ବନ୍ଧରେ ଏକ ବିବରଣୀ ଲେଖ। ତ ତୁମମାନଙ୍କର ଗତ ବର୍ଷରେ ମଧ୍ୟ ପିଲାମାନେ ଭିଏନା କଂଗ୍ରେସ ବିଷୟରେ ତୁମମାନଙ୍କର ଆସିଥିଲା, ହେଲା, ଏକ ନୋଟ୍ ଲେଖ ବୋଲି। କିନ୍ତୁ ହୁଏତ ପିଲାମାନେ ଏଇଥର ତୁମମାନଙ୍କର ଆସି ମଧ୍ୟ ପାରିବ ନା ଭିଏନା କଂଗ୍ରେସରେ ମାଟର୍ନିକଙ୍କ ଭୂମିକା କ'ଣ ଥିଲା, ଏ ବିଷୟରେ ମଧ୍ୟ ପିଲାମାନେ ହୁଏତ ତୁମମାନଙ୍କର ଏକ୍ଜାମରେ ପକେଇ ଦେଇପାରେ। କିନ୍ତୁ ମୋଷ୍ଟ ପସିବିଲିଟି ରହିଅଛି ତ ତୁମମାନଙ୍କର ଜୁଲାଇ ବିପ୍ଳବର କାରଣ ଫଳାଫଳ ଏବଂ ଫେବୃଆରୀ ବିପ୍ଳବର କାରଣ ଫଳାଫଳ ଯଦି ଦେଖି ନେଉଛ, ତାହେଲେ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଥୁଆ ହେଇଛି। ତା ସହିତ ଏଠାରେ ଯେଉଁ ସେକେଣ୍ଡରେ ତୁମକୁ ସିଲେକ୍ଟେଡ୍ ଦେଇଛି ଭିଏନା କଂଗ୍ରେସରେ ମାଟର୍ନିକଙ୍କ ଭୂମିକା, ତ ଏଇଟା ବି ଟିକେ ଦେଖିନେବାରେ କ'ଣ ଅଛି ରେ ପିଲାମାନେ, ଯଦି ଆସିବ ତ ଇଜିଲି ଲେଖିପାରିବ, ହଁ ନା ନାହିଁ? ତାପରେ ଦେଖ, ତାପରେ ନେକ୍ସଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ଏଠାରେ ଯଦି ମୁଁ ତୁମକୁ କହିବି ତ ଇଂଲଣ୍ଡରେ କୃଷି ଓ ଶିଳ୍ପ ବିପ୍ଳବର ପ୍ରଭାବକୁ ବିଶ୍ଳେଷଣ କର। ତ ଏଇ ଇଂଲଣ୍ଡରେ ଯେଉଁ କୃଷି ଏବଂ ଶିଳ୍ପ ବିପ୍ଳବର ପ୍ରଭାବଟା କେମିତି ପଡ଼ିଥିଲା, ତ ସେ ବିଷୟରେ ହୁଏତ ତୁମଙ୍କର କ୍ୱେଶ୍ଚନଟା ଆସିପାରିବ। ଅଦରୱାଇଜ୍ ଏହାର ଅର୍ରେ ପିଲାମାନେ ଆହୁରି ଦୁଇଟି କ୍ୱେଶ୍ଚନ୍ ତୁମକୁ ଦେଇଛି। ଜର୍ମାନୀ ଏକତ୍ରୀକରଣ ଆନ୍ଦୋଳନରେ ବିସ୍ମାର୍କର ଭୂମିକା ଉପରେ ଆଲୋଚନା କର। ତ ଏଇ ଜର୍ମାନୀକୁ ଏକତ୍ରୀକରଣ କରିବା ପାଇଁ ବିସ୍ମାର୍କର କ'ଣ ସବୁ ଭୂମିକା ଥିଲା, ଏଇ କ୍ୱେଶ୍ଚନ୍ ଆସିବାର ପିଲାମାନେ ପ୍ରାୟ ପସିବିଲିଟି ରହିଅଛି। ତା ସହିତ ଯଦି ଜର୍ମାନୀ ଏକତ୍ରୀକରଣ ଯଦି ନ ଆସେ, ତାହେଲେ ତୁମମାନଙ୍କର ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଏକ ବିବରଣୀ ଲେଖ, ଡେଫିନେଟଲି ପିଲାମାନେ ତୁମମାନଙ୍କର ଏକ୍ଜାମରେ ଆସିବ। ତ ଏଇଟା ଗଲା ତ ତୁମର ବ୍ରହ୍ମପୁର ୟୁନିଭର୍ସିଟି ତ ଫିଫ୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ପେପର 11ର କିଛି 7 mark long type question, ହେଲା, କିଛି long type question, selected question ଏଇ 2024 ପିଲାମାନଙ୍କ ପାଇଁ ମୁଁ ତୁମକୁ ବତାଇଲି। ତାପରେ ଆମେ ନେକ୍ସଟ ଆଲୋଚନା କରିବା। ଏଠାରେ ଯେଉଁ ମୁଁ ତୁମକୁ କ'ଣ କହିଥିଲି, ଏଠାରେ ମୁଁ ତୁମକୁ କହିଥିଲି କି ନା ଏଇ ଗୋଟିଏ ଭିଡ଼ିଓରେ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା, ତା ସହିତ 3 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 3 ମାର୍କିଆ କେତୋଟି ମଧ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା ବୋଲି ଏଠାରେ ମୁଁ ତୁମକୁ କହିଥିଲି। ତ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେଉଁଟା ଇମ୍ପୋର୍ଟାଣ୍ଟ ତୁମକୁ ଜଣାଇଦେଲି ପିଲାମାନେ। ଏବେ ଆମେ ଆଲୋଚନା କରିବା ତ କେତୋଟି 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝିବ। ତ ଯେତେ ବି କ୍ୱେଶ୍ଚନ୍ ଦେଉଛି, ତୁମେ ଯେମିତି ସେମିତି ହେଲେ ଏଇ ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନିଅ, କାହିଁକିନା ଏଥିରୁ 100% ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ କାଲି କ୍ୱେଶ୍ଚନ୍ଟା ଆସିବ, ହେଲା। ତ ଦେଖ, 3 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପିଲାମାନେ, ତ ତୁମମାନଙ୍କର ଯେଉଁ ଚତୁର୍ଦ୍ଦଶ ଲୁଇ ହେଇଗଲା, ପଞ୍ଚଦଶ ଲୁଇ ହେଇଗଲା, ଷୋଡ଼ଶ ଲୁଇ ହେଇଗଲା, ତ ଏଇ ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ବିଷୟରେ ତୁମମାନଙ୍କର 3 ମାର୍କ ପିଲାମାନେ କମ୍ପଲସରି ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍ଟା ସିଓର ଆସିବ, ସିଓର ସିଓର, ହେଲା। ଏବଂ ଏଠାରେ 1 ମାର୍କ କ୍ୱେଶ୍ଚନ୍ ତୁମଙ୍କର କ'ଣ ଆସିଥାଏ ରେ ପିଲାମାନେ? ନା ଏଇ ଚତୁର୍ଦ୍ଦଶ ଲୁଇଟା କ'ଣ କହିଥିଲେ, ପଞ୍ଚଦଶ ଲୁଇଟା କ'ଣ କହିଥିଲେ, ଷୋଡ଼ଶ ଲୁଇଟା କ'ଣ କହିଥିଲେ। ଏଇଟା ମୋଷ୍ଟଲି ପିଲାମାନେ ତୁମମାନଙ୍କର କ'ଣ ନା 1 ମାର୍କ ହିସାବରେ କ୍ୱେଶ୍ଚନ୍ଟା ଆସେ। "I am the state", ମୁଁ ହେଉଛି ରାଷ୍ଟ୍ର, ଏଇଟା କିଏ କହିଥିଲେ? ଏଇଟା ଚତୁର୍ଦ୍ଦଶ ଲୁଇ କହିଥିଲେ। ତାପରେ ପଞ୍ଚଦଶ ଲୁଇ କ'ଣ କହିଥିଲେ ରେ? ପଞ୍ଚଦଶ ଲୁଇ କ'ଣ କହିଥିଲେ ଏବଂ ଷୋଡ଼ଶ ଲୁଇ କ'ଣ କହିଥିଲେ, ମୋତେ କମେଣ୍ଟ କରିକି ଜଣାଅ। ତ ଏଇଟା ତୁମମାନଙ୍କର 1 ମାର୍କ ସିଓର ଆସିବ, ହେଲା। ତା ସହିତ ଯେହେତୁ ତୁମେ ଫରାସୀ ବିପ୍ଳବ ବିଷୟରେ ପଢ଼ୁ ସମ୍ବନ୍ଧରେ ତୁମମାନଙ୍କର ଏଇ ଟପିକ୍ ଗୋଟିଏ ପିଲାମାନେ ଯେଉଁ ଅଛି, ହେଲା, ତ ଫରାସୀ ବିପ୍ଳବଟା କେବେ ହେଇଥିଲା, ଏଇଟା ବି ତୁମମାନଙ୍କର ଆସିପାରିବ ନା କେବେ? 1789, କ୍ଲିଅର। ତାପରେ ଦେଖ, ତ ଏଥିରେ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଜାଣିଗଲ ତ ତୁମମାନଙ୍କର ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଭିତରୁ ଗୋଟିଏ କ୍ୱେଶ୍ଚନଟା ସିଓର 3 ମାର୍କିଆ ଆସିବ ଏବଂ ଏଥିରୁ ସର୍ଟ ଟାଇପ୍ କ୍ୱେଶ୍ଚନଟା ସିଓର ଆସିବ, ହେଲା, କିଏ କ'ଣ କହିଥିଲେ, କେଉଁ ରାଜା। ତା ସହିତ ରାଣୀ ମେରି ଏନ୍ତୋଇନେତଙ୍କ ବିଷୟରେ ମଧ୍ୟ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନଟା ଆସିପାରେ ବା ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ ମଧ୍ୟ ଆସିପାରିବ ନା କିଏ ନା ଷୋଡ଼ଶ ଲୁଇଙ୍କର ପତ୍ନୀ କିଏ ଥିଲେ ବା ରାଣୀ କିଏ ଥିଲେ? ରାଣୀ ମେରି ଏନ୍ତୋଇନେତ ଥିଲେ ପିଲାମାନେ। ତ ଏଇ ରାଣୀ ମେରି ଏନ୍ତୋଇନେତଟା, ହେଲା, ଏଇ କେଉଁ ଦେଶର ସେ ରାଜକୁମାରୀ ଥିଲେ? ଅଷ୍ଟ୍ରିଆ ଦେଶର ରାଜକୁମାରୀ ଥିଲେ, ହେଲା। ତାପରେ ଦେଖ ପିଲାମାନେ, ଲେଟର ଦି କ୍ୟାଚେଟ୍, ଏଇ କ୍ୱେଶ୍ଚନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲେଟର ଦି କ୍ୟାଚେଟ୍ କହିଲେ କ'ଣ ପିଲାମାନେ? ସିମ୍ପଲି ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖି ନେବ, ହେଲା। ତ ଏଇ ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ରାଣୀ ମେରି ଏନ୍ତୋଇନେତ, ଲେଟର ଦି କ୍ୟାଚେ କ'ଣ, ଏଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏକ୍ସପ୍ଲେନ୍ କରିଛି, ହେଲା। ଏଠାରେ ଯଦି ତୁମକୁ ଗୋଟିଏ କଥା କହିବି, ଲେଟର ଦି କ୍ୟାଚେଟ୍ କହିଲେ କ'ଣ ପିଲାମାନେ? ନା ଏଇ ଫରାସୀ ବିପ୍ଳବ ସମୟରେ କ'ଣ ହେଉଥିଲା ରେ ପିଲାମାନେ? ନା ଏଇ ଫରାସୀ ବିପ୍ଳବ ସମୟରେ ନା ଏଇ ଯେଉଁ ରାଜା ଥିଲେ, ତ ରାଜାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠାଉଥିଲା, ତ ତାକୁ ସେଇ ବ୍ୟକ୍ତିକୁ, ହେଲା, ଯିଏ ବ୍ୟକ୍ତି ରାଜାଙ୍କ ବିରୁଦ୍ଧରେ ସ୍ୱର ଉଠାଉଥିଲା, ତ ତାକୁ ଆଜୀବନ କାରାଦଣ୍ଡ ପିଲାମାନେ ଗୋଟିଏ ବନ୍ଦୀ କରାଯାଉଥିଲା, ଯାହାକୁ କି ଲେଟର ଦି କ୍ୟାଚେଟ୍ ବୋଲି କୁହାଯାଉଥିଲା, ହେଲା। ବହୁତ ଦୁଃଖପୂର୍ଣ୍ଣ ପିଲାମାନେ, ଗୋଟିଏ ଦଣ୍ଡଦାୟକ ପଦ୍ଧତି ଏଇଟା ଥିଲା ଲେଟର ଦି ଗ୍ୟାଜେଟ୍, ହେଲା। ଇଜିଲି ସିମ୍ପଲି ଆମର ପ୍ଲେଲିଷ୍ଟକୁ ଯାଇକି ତୁମେ ଭିଜିଟ୍ କର, ହେଲା, ସବୁ ତୁମମାନଙ୍କ ପାଇଯିବ ଏଠାରେ। ତାପରେ ପିଲାମାନେ, ଏଠାରେ ଯଦି କହିବି ତ ଫେବୃଆରୀ ବିପ୍ଳବ, ଆଇଦର ତୁମମାନଙ୍କର ଫେବୃଆରୀ ବିପ୍ଳବ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ପଢ଼ିପାରିବ, ନତବା ଜୁଲାଇ ବିପ୍ଳବ, ହେଲା। ନତବା ତୁମମାନଙ୍କର ଫେବୃଆରୀ ବିପ୍ଳବର କାରଣ ପଢ଼ିପାରିବ କିମ୍ବା ଜୁଲାଇ ବିପ୍ଳବର କାରଣ ପଢ଼ିପାରିବ, କିମ୍ବା ଫେବୃଆରୀ ବିପ୍ଳବର ଫଳାଫଳ କିମ୍ବା ଜୁଲାଇ ବିପ୍ଳବର ଫଳାଫଳ। ଡେଫିନେଟଲି ତୁମମାନଙ୍କ ପିଲାମାନେ 3 ମାର୍କିଆ କ୍ୱେଶ୍ଚନ୍, ଅଦରୱାଇଜ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ସିଓର ଆସିବ ଏବଂ ସିଓର ସହ ଏଥିରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ଟା, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଥିରୁ କନଫର୍ମ ପିଲାମାନେ ଆସିବ, 100% ଦେଇକି କହୁଛି। କ୍ଲିଅର? ତାପରେ ଦେଖ, ତାପରେ ବାସ୍ତାଇଲ ଦୁର୍ଗ ଯେଉଁ ହେଲା, ବାସ୍ତିଲର ପତନ ବା ବାସ୍ତିଲ ଦୁର୍ଗର ପତନ କେମିତି ହୋଇଥିଲା, ଏଇଟା ବି ଦେଖିନେବ, ହେଲା। ତା ସହିତ ମହାଦେଶୀୟ ବ୍ୟବସ୍ଥା କ'ଣ, ଏଇଟା ବି ଟିକେ ଦେଖିନେବ, ହେଲା। ଯାହା ବି କହୁଛି ସବୁ ଦେଖିବ, ହେଲା। ଏଥିରୁ ସିଓର 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ପିଲାମାନେ, ବିସ୍ମାର୍କର ଲୌହ ଓ ରକ୍ତନୀତି, ହେଲା। ବିସ୍ମାର୍କ ଲୌହ ଏବଂ ରକ୍ତନୀତିଟା କ'ଣ ଥିଲା, ହେଲା। ତା ସହିତ 1814ରେ ଯେଉଁ ସନନ୍ଦ ପତ୍ର ପିଲାମାନେ, ଏଇଟା ବି ଦେଖିନେବ। ତାପରେ କାର୍ଲସ ମାର୍କ, ହେଲା, ନେପୋଲିୟନ ବୋନାପାର୍ଟ, ହେଲା, 1801 ମସିହାରେ ଚୁକ୍ତିନାମା, ଶିଳ୍ପ ବିପ୍ଳବ। ତ ମୋଷ୍ଟଲି ପିଲାମାନେ ତୁମଙ୍କର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେଉଁ, ତ ଶିଳ୍ପ ବିପ୍ଳବ ଇଂଲଣ୍ଡରେ କ'ଣ, କେଉଁଠାରେ ଶିଳ୍ପ ବିପ୍ଳବ ହେଇଥିଲା ଫାଷ୍ଟ? ଇଂଲଣ୍ଡ, ହେଲା। ତ ଇଂଲଣ୍ଡରେ ଯେଉଁ ଶିଳ୍ପ ବିପ୍ଳବ ହେଇଥିଲା, ମୋଷ୍ଟଲି ତୁମଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ, ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତୁମଙ୍କର ଆସିପାରିବ, ହେଲା, ଏବଂ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଶିଳ୍ପ ବିପ୍ଳବ କେବେ ହେଇଥିଲା, ହେଲା, କ'ଣ ପାଇଁ ହେଇଥିଲା, ଶିଳ୍ପ ବିପ୍ଳବ ହେବାର କାରଣ କ'ଣ, ବୁଝିପାରୁଛ କି ନାହିଁ? ତ ଦେଖ, ଫରାସୀ ବିପ୍ଳବର ଆଇଦର ତୁମଙ୍କର ଯେହେତୁ ଫରାସୀ ବିପ୍ଳବ ପଢୁଛ ପିଲାମାନେ, ଫରାସୀ ବିପ୍ଳବ ତୁମଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ। ଏଥିରେ ମୋଷ୍ଟଲି ତ ତୁମଙ୍କର 1 ମାର୍କିଆ କ୍ୱେଶ୍ଚନଟା ସିଓର ଆସିବ। ଫରାସୀ ବିପ୍ଳବ କେବେ ହେଇଥିଲା? 1789ରେ ହେଇଥିଲା, ହେଲା। ତ ଏଇ ଫରାସୀ ବିପ୍ଳବ ସମୟରେ କିଏ ରାଜା ଥିଲେ ରେ, ମୋତେ କମେଣ୍ଟ କରିକି ଜଣାଅ ତ। ତ ଏଇ ଫରାସୀ ବିପ୍ଳବର କାରଣ କ'ଣ, ଫଳାଫଳ କ'ଣ, ତୁମଙ୍କ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। କ୍ଲିୟର? ତାପରେ ଦେଖ, କାର୍ପାସ ଶିଳ୍ପ ବିପ୍ଳବ ହେଇଗଲା, କୃଷକ ଶ୍ରେଣୀର ସ୍ଥିତି ହେଇଗଲା, ୟୁରୋପରେ କୃଷି ଉତ୍ପାଦନ ହେଇଗଲା, ହ୍ୱାଟରଲୁ ଯୁଦ୍ଧ। ଏଇ ହ୍ୱାଟରଲୁ ଯୁଦ୍ଧ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ହ୍ୱାଟରଲୁ ଯୁଦ୍ଧଟା କେବେ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା, ମୋତେ କମେଣ୍ଟ କରିକି ଜଣାଅ ତରେ ଯିଏ ଜାଣିଛ। ତାପରେ ନେକ୍ସଟ ପିଲାମାନେ, ସୋସିଆଲ କଣ୍ଟ୍ରାକ୍ଟ। ତ ଦେଖ, ଯେହେତୁ ତୁମେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ତ କିଏ କେଉଁ ପୁସ୍ତକ ଲେଖିଥିଲେ, ସେଇ ପୁସ୍ତକରେ କ'ଣ ବର୍ଣ୍ଣନା କରାଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ପ୍ରାୟ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ କୁହେ କିଏ କେଉଁ ପୁସ୍ତକ ଲେଖିଥିଲେ, ଏଇଟା ତୁମମାନଙ୍କର ଏକ୍ଜାମରେ ଡେଫିନେଟଲି ତୁମେ ପିଲାମାନେ ଆସିବ। ତ ଏଠାରେ ଯଦି କହିବି, ଅର୍ଥଶାସ୍ତ୍ର କିଏ ଲେଖିଥିଲେ ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ ଯିଏ ଜାଣିଛ, ହେଲା। ତ ତା ସହିତ ମାଲବିକାଗ୍ନିମିତ୍ରମ କିଏ ଲେଖିଥିଲେ ପିଲାମାନେ, ହେଲା, ତ ନିଶ୍ଚିତ ଭାବରେ ଦେଖିବ, ମୋତେ ଜଣାଇବ, ହେଲା। ତାପରେ ଟେନିସ୍ ପଡ଼ିଆରେ ଶପଥ, ଏଇଟା ବି ଟିକେ ଦେଖିନେବ। ନେପୋଲିୟନଙ୍କ ସାଧାରଣ ଆଇନ, ତା ସହିତ ଅଷ୍ଟାଦଶ ଲୁଇ ଏବଂ ୟଙ୍ଗ ଇଟାଲୀ ଯେଉଁ ମାର୍ଜିନି ମଧ୍ୟରେ ଟିକେ ଦେଖିନେବ, ଯେଉଁ ଲାଲ କୁର୍ତ୍ତା ଯେଉଁ ଆମେ କହୁଛେ, ହେଲା। ତ ବାସ୍ ଏତିକି ଯଦି 3 ମାର୍କିଆ କ୍ୱେଶ୍ଚନ୍ ଦେଖି ନେଉଛ, ତ ପ୍ରାୟ 3 ମାର୍କିଆ କ୍ୱେଶ୍ଚନ୍ ଏଥିରୁ ହିଁ ପିଲାମାନେ ଆସିବ। ଏବଂ ଏଇ 3 ମାର୍କିଆ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିନେଉଛ, ତାହେଲେ ତୁମଙ୍କର 2 ମାର୍କିଆ କ୍ୱେଶ୍ଚନ୍ ହେଇଯିବ, 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ କମ୍ପ୍ଲିଟ୍ ହେଇଯିବ। ତା ସହିତ ତ ଏଠାରେ ଯେତେ ବି ପିଲାମାନେ ମୁଁ ତୁମକୁ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଦେଇଛି, ଯଦି ପିଲାମାନେ ଆଜି ଦିନସାରା ଯଦି ଏଇ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ଏଇସବୁ 3 ମାର୍କିଆ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ, ତ ତେବେ ତୁମମାନଙ୍କର fifth semester history honours core paper 11 Brahmapur ୟୁନିଭର୍ସିଟିର ଏକ୍ଜାମଟା ସବୁଠାରୁ କାଲି ତୁମମାନଙ୍କର ବେଷ୍ଟ ଏକ୍ଜାମ୍ ହେବ ପିଲାମାନେ। ତ ଆଗରୁ ତୁମକୁ କହିଦେଉଛି ପିଲାମାନେ, କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଯେତେ ବି ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଲି ପିଲାମାନେ, ତ ଫଟାଫଟ ତୁମେମାନେ ଆଉ ଟାଇମ୍ ନାହିଁ, ପ୍ରାକ୍ଟିସ୍ କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care, bye bye, bye bye.